ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବର୍ଷ 2024 କିପରି ରହିବ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ, ସେମାନଙ୍କ ପାଇଁ ବର୍ଷ 2024। ପ୍ରଥମେ ଜାଣିବା 2024ରେ ରାଶାଧିପତି ହେଉଛନ୍ତି ମଙ୍ଗଳ, ଯିଏକି ରହିଛନ୍ତି ସପ୍ତମ ସ୍ଥାନରେ। ରାଶାଧିପତିଙ୍କର ବିଛା ରାଶିରେ ରାଶାଧିପତି ହେଉଛନ୍ତି ମଙ୍ଗଳ, ଯିଏକି ବୃଷ ରାଶିରେ ରହିଛନ୍ତି, ନିଜର ସପ୍ତମ ସ୍ଥାନରେ ଲଗ୍ନ ସ୍ଥାନକୁ ଦେଖୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି ଏବଂ ଦେବଗୁରୁ ବୃହସ୍ପତି ମୀନ ରାଶିରେ ପଞ୍ଚମ ସ୍ଥାନରେ ଅଛନ୍ତି। ତା ସହିତ ଶନିଙ୍କର ସଞ୍ଚାର ଚତୁର୍ଥ ସ୍ଥାନରେ କୁମ୍ଭ ରାଶିରେ ରହିଛନ୍ତି। ତେଣୁ ଗ୍ରହଙ୍କର ସଞ୍ଚାର, ଯିଏକି ସବୁଠୁ ବଡ଼ ଗ୍ରହ ହେଉଛନ୍ତି ଶନି ଏବଂ ବୃହସ୍ପତି, ତାଙ୍କର ସଞ୍ଚାର ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅନୁକୂଳ ରହିଛି। ତେଣୁ ଏ ବର୍ଷକୁ ଯଦି ବିଚାର କରିବି, ତେବେ ବିଛା ରାଶିର ଏକ ଶ୍ରେଷ୍ଠ ସମୟ ଆରମ୍ଭ ହେଉଛି ବୋଲି କହିବି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମେ ଜାଣିବା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ, କିନ୍ତୁ ରାଶ୍ୟାଧିପତିଙ୍କର ଗୋଚର ସ୍ୱାସ୍ଥ୍ୟ ପାଇଁ କିଛି ବି ନେଗେଟିଭ ସମ୍ବନ୍ଧ ଆଣିପାରେ ବା ନେଗେଟିଭିଟି ରଖିପାରେ। ଏବଂ ଯେଉଁମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ବର୍ଷର ଆରମ୍ଭ ସେମାନଙ୍କ ପାଇଁ ଅନୁକୂଳ ରହିବ। ଏବଂ ଏ ବର୍ଷଟିରେ ଆମେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ଏ ବର୍ଷଟି ଆପଣଙ୍କମାନଙ୍କ ପାଇଁ ମଧ୍ୟମ ଧରଣର ରହିଅଛି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ବିଚାର କରିବା ଶିକ୍ଷା ସମ୍ବନ୍ଧିତ ବିଷୟକୁ, ଶିକ୍ଷାର ସ୍ୱାମୀ ଏବଂ ଶିକ୍ଷା ସ୍ଥାନର ସ୍ୱାମୀ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଉଚ୍ଚ ଶିକ୍ଷା ସ୍ଥାନରେ ରହିଛନ୍ତି। ତେଣୁ ବୃହସ୍ପତିଙ୍କର ମୀନ ରାଶିରେ ସଞ୍ଚାର ଆପଣମାନଙ୍କ ପାଇଁ ଏକ ସୁନ୍ଦର ସମୟ ଆସୁଛି। ବିଦ୍ୟାର୍ଥୀମାନେ ଯଦି କୌଣସି ବିଦ୍ୟା କ୍ଷେତ୍ରରେ, ନୂତନ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେଉଛନ୍ତି, ବର୍ଷଟି ଅନୁକୂଳ ରହିଛି। ବିଦେଶ ଯାତ୍ରା ମଧ୍ୟ ଅନୁକୂଳ ରହିଛି। ଶିକ୍ଷାକୁ ନେଇ ଆପଣ ବିଦେଶ ଯାତ୍ରା କରିପାରନ୍ତି। ହାୟର ଷ୍ଟଡିରେ ରୁଚି ରଖୁଥିବା ବିଦ୍ୟାର୍ଥୀମାନେ ବର୍ଷରେ ସର୍ବଶ୍ରେଷ୍ଠ ଫଳ ବା ସଫଳତା ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଅହେତୁକ ଆନନ୍ଦ ମିଳିବ। ଏବଂ ଏ ବର୍ଷଟିକୁ ଯଦି ଆମେ ବିଚାର କରିବା, ବର୍ଷଟିରେ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଥିବା ସହିତ ଶିକ୍ଷାକୁ ନେଇ ଯଦି କୌଣସି ଦୂରଯାତ୍ରା କରିବାକୁ ପଡ଼ୁଛି, ସେଠି ମଧ୍ୟ ଆପଣଙ୍କୁ ଉନ୍ନତି ପରିଲକ୍ଷିତ ହେବ। ଏବଂ ଜାଣିବା ଆମେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର କର୍ମ କିପରି ରହିବ। କର୍ମସ୍ଥାନ ଅତ୍ୟନ୍ତ ସୁନ୍ଦର ରହିଛି ଏବଂ କର୍ମସ୍ଥାନକୁ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି। ତେଣୁ ଏ ବର୍ଷଟିରେ ଶନି ନୀଚ ଦୃଷ୍ଟି ଦେଉଥିବା କାରଣରୁ ମକର ରାଶିକୁ ଏବଂ ରବିଙ୍କର ସଞ୍ଚାର ମଧ୍ୟ ମକର ରାଶିରେ ରହିଛି। ରବିଙ୍କ ସହିତ ଶୁକ୍ରଙ୍କର ସମ୍ବନ୍ଧ ରହିଛି, ଯାହାକି କିଛିକାଂଶରେ ସମସ୍ୟା ଆସିପାରେ, ଆପଣଙ୍କୁ କିଛି କଷ୍ଟ ମିଳିପାରେ। କିନ୍ତୁ ବର୍ଷଟି ଶନିଙ୍କର ସ୍ଥିତି ଚତୁର୍ଥ ସ୍ଥାନରେ ଥିବା କାରଣରୁ ଅନେକ ଶୁଭଦାୟୀ ସଫଳତା ପ୍ରଦାନକାରୀ ବର୍ଷ ରହିବ। ଏବଂ ଏ ବର୍ଷଟିରେ ଆପଣଙ୍କର ସମସ୍ତ ଜୀବନରେ ଅନେକ ଆଶା ଆକାଂକ୍ଷା ପରିପୂର୍ଣ୍ଣ ହେବ। ବର୍ଷକୁ ଯଦି ଆମେ ବିଚାର କରିବା, ଆପଣଙ୍କର କର୍ମ ଏବଂ ଆପଣଙ୍କର ଜୀବିକା ଏବଂ ଆପଣଙ୍କର ପ୍ରସିଦ୍ଧି, ଏ ବର୍ଷଟିରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଚତୁର୍ଥ ସ୍ଥାନ ଏବଂ ପଞ୍ଚମ ସ୍ଥାନ, ଚତୁର୍ଥ ସ୍ଥାନରେ ଶନି ରହିଛନ୍ତି, ଯିଏକି ଅତ୍ୟନ୍ତ ଶୁଭ ସ୍ଥିତିରେ ଅଛନ୍ତି କୁମ୍ଭ ରାଶିରେ। ତେଣୁ ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ରାଜନୀତିରେ ମଧ୍ୟ ଆପଣଙ୍କୁ କୌଣସି ପଦମର୍ଯ୍ୟାଦା ମିଳିପାରେ ଏବଂ ସୋସାଇଟିରେ ନିଜର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହୋଇପାରେ। ଯେଉଁମାନେ ସନ୍ତାନ ସୁଖ ପ୍ରତି ଆଶାୟୀ ଅଛନ୍ତି, ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ପଞ୍ଚମ ସ୍ଥାନରେ ରାଶିଠାରୁ ରହିଅଛି। ତେଣୁ ବୃହସ୍ପତିଙ୍କ ସଞ୍ଚାର କାରଣରୁ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ ଏବଂ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ଜୀବନରେ ଆପଣ ଯାହା ଲାଭ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଇଚ୍ଛା ଆପଣଙ୍କର ମନରେ ରହିଛି, ତାହା ମଧ୍ୟ ପରିପୂର୍ଣ୍ଣ ହେବ। ତେଣୁ ଯେଉଁମାନଙ୍କର ବିଛା ରାଶି କର୍ମସଂସ୍ଥାନରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ତାଙ୍କ ସହିତ ଯଦି ଭୂମି, ଗାଡ଼ି, ବାହନ ଏସବୁର ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଇଚ୍ଛା ରଖିଛନ୍ତି, ଇଚ୍ଛୁକ ଅଛନ୍ତି, ତେବେ ଏ ବର୍ଷଟିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଭୂମି ସୁଖ ପାଇବା ପାଇଁ ଚାହୁଁଛନ୍ତି, ନିଜର ଘର ଗୃହଟିଏ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ବର୍ଷଟିରେ ଅନେକ ଶୁଭଫଳ ପ୍ରାପ୍ତ ହେବ। ଏ ବର୍ଷକୁ ଯଦି ଆମେ ବିଚାର କରିବା, ଦ୍ୱାଦଶ ସ୍ଥାନରେ କେତୁଙ୍କର ସଞ୍ଚାର, ଷଷ୍ଠ ସ୍ଥାନରେ ଆପଣଙ୍କର ରାହୁଙ୍କର ସଞ୍ଚାର କିଛି କାଂଶରେ କଷ୍ଟ ଆସିପାରେ। ଦ୍ୱାଦଶ ସ୍ଥାନ ଅପମାନ ଅପବ୍ୟୟ ହେଇଥାଏ, କିଛି ଅର୍ଥହାନିର ଯୋଗ ରହିଛି, କିଛି ମାଲି ମକଦ୍ଦମାରେ ପଡ଼ିପାରନ୍ତି, କିଛି ଶତ୍ରୁ ପୀଡ଼ାରେ ଆପଣ କଷ୍ଟ ପାଇପାରନ୍ତି। କାହିଁକି ଏ ବର୍ଷଟିରେ ରାହୁଙ୍କର ସଞ୍ଚାର ଷଷ୍ଠ ସ୍ଥାନରେ ଏବଂ କେତୁଙ୍କର ସଞ୍ଚାର ଦ୍ୱାଦଶ ସ୍ଥାନରେ ରହିଛି। ବିଛା ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ ବୈବାହିକ ଜୀବନ ଉତ୍ତମ ରହିବ, ସନ୍ତାନ ସୁଖ ଉତ୍ତମ ରହିବ ଏବଂ ଭୂମି, ବାହନ, ଗାଡ଼ି ଏସବୁ କ୍ରୟ କରିବା ପାଇଁ ଚାହୁଁଥିଲେ ତାହାର ଯୋଗ ମଧ୍ୟ ଅତ୍ୟନ୍ତ ସର୍ବଶ୍ରେଷ୍ଠ ରହିବ ଶନିଙ୍କ କାରଣ ପାଇଁ। କାରଣ ଶନି ହେଉଛନ୍ତି ଦଣ୍ଡାଧୀଶ, ଶନି ହେଉଛନ୍ତି ନ୍ୟାୟାଧୀଶ। ଯେଉଁମାନେ ଉତ୍ତମ କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ କରିଛନ୍ତି, ଶନି ତାଙ୍କୁ ଫଳ ଦେବା ଆରମ୍ଭ କରିବେ। ଏବଂ ଶନିଙ୍କର ଚତୁର୍ଥ ସ୍ଥାନରେ ସଞ୍ଚାର ବର୍ଷଟିରେ ଆପଣଙ୍କୁ ଉନ୍ନତି ପ୍ରଗତିରେ ଅନେକ ସୁବିଧା ମଧ୍ୟ ପ୍ରାପ୍ତ ହେବ। ତେଣୁ ଆମେ ଯଦି ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଏ ବର୍ଷଟିକୁ ବିଚାର କରିବା, ଏ ବର୍ଷଟିରେ ଆମେ ତାଙ୍କ ବିଷୟରେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିବା, ତେବେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶତ୍ରୁ ଭୟ ରହିଥିବା କାରଣରୁ ସଙ୍କଟ ମୋଚନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ହନୁମାନଙ୍କ ପାଖରେ ଆପଣ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ପୂଜା ଆରାଧନା କରନ୍ତୁ। ରାଶ୍ୟାଧିପତି ହେଉଛନ୍ତି ବଗଳାମୁଖୀ, ମା ବଗଳାମୁଖୀଙ୍କର ପୂଜା ବିଶେଷ ଭାବରେ ଆପଣ କରନ୍ତୁ, ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ ବର୍ଷ 2024ରେ। ତେଣୁ ମାନ ସମ୍ମାନ ପ୍ରତିଷ୍ଠା ଇତ୍ୟାଦି ଆପଣଙ୍କର ଭଲ ରହିଛି, କର୍ମକ୍ଷେତ୍ର ମଧ୍ୟ ଭଲ ରହିଛି। ଯେଉଁ କିଛି ସମସ୍ୟା ରାହୁ ଏବଂ କେତୁଙ୍କ ପାଇଁ ରହିଛି ତାହା ଦୂରୀଭୂତ ହେବ। ଅନେକ ସୁଖ ସୁବିଧା ସମ୍ମାନ ପ୍ରତିଷ୍ଠା ଏ ବର୍ଷଟିରେ ଆପଣଙ୍କୁ ପ୍ରାପ୍ତ ହେବ। ଏ ବର୍ଷଟି ଆପଣଙ୍କ ମାନଙ୍କ ପାଇଁ, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆନନ୍ଦରେ ତାଙ୍କର ଏ ବର୍ଷଟି ଅତିବାହିତ ହେଉ, ଇଏ ମୋର ପ୍ରାର୍ଥନା ରହିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।